କଟକ ନକଲି ମେଡିସିନ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ପରେ କଟକ ଡିସିପିଙ୍କର ସୂଚନା। ସିଜ୍ ହୋଇଥିବା ମେଡିସିନ ନକଲି ବୋଲି ପ୍ରମାଣିତ। ଜାଣିଶୁଣି ଡୁପ୍ଲିକେଟ୍ ମେଡିସିନ କିଣୁଥିଲେ ଏଜେନ୍ସି ମାଲିକ। କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟୁଇଷ୍ଟ। ସିଜ୍ ହୋଇଥିବା ଟଙ୍କାଠାରୁ ପୋଲିସ କମ୍ ଦେଖାଇଥିବା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। କହିଲେ, ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜନ୍ମଦିନ ଅବସରରେ ଦେଶକୁ ଭେଟିଦେଲେ ପ୍ରଧାନମନ୍ତ୍ରୀ ମୋଦି। କୁନୋ ଜାତୀୟ ଉଦ୍ୟାନରେ ସ୍ୱତନ୍ତ୍ର ଏନକ୍ଲୋଜରେ ଚିତାକୁ ଛାଡ଼ିଲେ ମୋଦି। ଆଫ୍ରିକାର ନାମିବିଆରୁ ଭାରତ ଆସିଛନ୍ତି 8ଟି ଚିତା। ସୋନପୁର ଉଲୁଣ୍ଡା ବନାଞ୍ଚଳ କଲରାପତ୍ରିଆ ବାଘ ଶିକାର ଘଟଣା। ବାଘପାଲି ମଠ ମହନ୍ତ ବାବା ଦୟସାଗର ଥାଟିଙ୍କ ସମେତ 6 ଗିରଫ। ବିଦ୍ୟୁତ ଫାଶ ପକାଇ ବାଘକୁ ମାରି ନଖ, ପଞ୍ଝା, ଦାନ୍ତ ନେଇଯାଇଥିଲେ ଶିକାରୀ। ଭାଙ୍ଗିଲା ଲେଡି ଡନ୍ର ରଞ୍ଜୁର ଘର। ନାରାୟଣୀ ବସ୍ତିରେ ଥିବା ଘରକୁ ଭାଙ୍ଗିଲା ପୋଲିସ। ନିଶା ବେପାରକୁ ବିରୋଧ କରିବାରୁ କିଛି ଦିନ ତଳେ ଚନ୍ଦୁକୁ କରିଥିଲେ ହତ୍ୟା। କିଡନୀ ରୋଗୀଙ୍କର ଧାରଣା। ମୁହଁରେ କଳା କପଡ଼ା ଗୁଡ଼ାଇ ଧାରଣାରେ ବସିଲେ କିଡନୀ ରୋଗୀ। ସରକାରଙ୍କୁ କହିଲେ, ଔଷଧ ଦିଅ, ନହେଲେ ଦିଅ ମୃତ୍ୟୁ। କିଛି ଦିନ ଆଗରୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରିଥିଲେ ଗୁହାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା।